କିଏ ଗଢ଼ିବ ସରକାର, ଆସନ୍ତା 4 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣନା। ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ସମ୍ବଲପୁର ଜିଲ୍ଲାର ଚାରିଟି ବିଧାନସଭା ସମ୍ବଲପୁର, ରେଙ୍ଗାଲି, ରେଢ଼ାଖୋଲ ଓ କୁଚିଣ୍ଡାରେ ହେବ ଭୋଟ ଗଣତି। ଏଥିପାଇଁ ସମସ୍ତ ଗଣନା କେନ୍ଦ୍ରଗୁଡ଼ିକ ସୁରକ୍ଷା ବଳୟ ଭିତରେ ରହିଛି, ମୁତୟନ ହୋଇଛନ୍ତି ସିଆର୍ପିଏଫ୍ ଫୋର୍ସ। ତେବେ ଏନେଇ ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି।
ଆସନ୍ତା 4 ତାରିଖ ନିର୍ବାଚନର ଫଳାଫଳ ବାହାରିବାକୁ ଯାଉଛି। ତେବେ ଏଥିପାଇଁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟରେ ଯେଉଁ ଭୋଟ ଗଣନା କରାଯିବ, ତେବେ ଏ ସମ୍ପର୍କରେ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ସମ୍ବଲପୁର ଜିଲ୍ଲାପାଳ। ଆମେ ତାଙ୍କଠାରୁ ସମସ୍ତ ତଥ୍ୟ ନେବା। ସାର୍, ଆସନ୍ତା 4 ତାରିଖ ସବୁ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ତ ଆସନ୍ତା 4 ତାରିଖରେ ଆମର ଯେଉଁ ଲୋକସଭା ଆଉ ବିଧାନସଭାର ଯେଉଁ ଇଲେକ୍ସନ୍ ଯେଉଁ ହେଇଛି, ତା ପାଇଁ କାଉଣ୍ଟିଂର ପ୍ରୋସେସ୍ ଆରମ୍ଭ ହେବ। ସୋ ଆମର ପ୍ଲାନ୍ ଅଛି ଯେ ସକାଳେ 8 ଏଏମ୍ରେ ଆମେ କାଉଣ୍ଟିଂ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବୁ। ଆଗରୁ ଯେମିତି ଇସିଆଇର ଇନଷ୍ଟ୍ରକ୍ସନ୍ ଅଛି, we will start with counting of postal ballot. ଆଗେ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆରମ୍ଭ କରିବା, ତାପରେ ଅଧା ଘଣ୍ଟା ପରେ ଆମେ ଇଭିଏମ୍ର କାଉଣ୍ଟିଂଟା ଆରମ୍ଭ କରିବା। ସେଥିପାଇଁ ଆମର ଯେମିତି ଚାରିଟା ଲୋକେସନରେ ଆମର ଷ୍ଟ୍ରଙ୍ଗ ରୁମ୍ କରାହେଇଛି ଚାରିଟା ନିର୍ବାଚନ ମଣ୍ଡଳୀ ପାଇଁ। କୁଚିଣ୍ଡାରେ କୁଚିଣ୍ଡା କଲେଜରେ, ସମ୍ବଲପୁର ପାଇଁ ୱିମେନ୍ସ କଲେଜ ସମ୍ବଲପୁର, ରେଙ୍ଗାଲି ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ଆଉ ରେଢ଼ାଖୋଲରେ ଭୀମଭୋଇ କଲେଜ। ଏ ଚାରିଟା ଲୋକେସନରେ ଆମର କାଉଣ୍ଟିଂ ସେଣ୍ଟର୍ସ କରାହେଇଛି। ଆସେମ୍ବଲି ମାନେ ବିଧାନସଭା ଆଉ ଲୋକସଭା ଦୁଇଟା ଯାକ କାଉଣ୍ଟିଂ ପ୍ୟାରାଲାଲି ଚାଲିବ। ତା ପାଇଁ ଆମର ସବୁ ମାନେ ସେଠି ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଟେବଲ୍ ଆରେଞ୍ଜମେଣ୍ଟ ଆଉ ସବୁ ଯେଉଁ wire meshing, security arrangement, CCTV camera, videography ଏସବୁ ଅଛି। ଆମେ ସେଠି ଆରେଞ୍ଜମେଣ୍ଟ କରିଛୁ ଯେ କେମିତି ଆମର ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ। ସେଥିପାଇଁ ଆମେ ଜେନେରେଟର ସେଟ୍ସ ଆଉ ତାପରେ ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି ହେଉଛି, ଯେ ଖରା ବହୁତ ଅଛି, ତ ହିଟ୍ ୱେଭ୍ ପାଇଁ ଆମେ ମେଡ଼ିକାଲ ଅଫିସରକୁ ସେଠି ରଖିବା, ଆମ୍ବୁଲାନ୍ସ ଆମେ ଡିପ୍ଲୟ କରିବା, ଡ୍ରିଙ୍କିଂ ୱାଟର, ORS। ଏ ଛଡ଼ା ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେଠି ରହିବ। ଯେଉଁ ଇସିଆଇର ଆମର ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଥ୍ରୀ ଲେୟର ସିକ୍ୟୁରିଟି ସବୁ କାଉଣ୍ଟିଂ ଭେନ୍ୟୁରେ ରହିବ। ସେଟା ଆରେଞ୍ଜମେଣ୍ଟ ଆମର ଏବେ ହେଉଛି। ଆଉ ଏ ଛଡ଼ା ଆମର ସବୁ ଯେତେ ବି ଅଲଗା ଅଲଗା ପ୍ରୋସେସ୍ ଅଛି କାଉଣ୍ଟିଂର, ସେଥିପାଇଁ ଯେମିତି ଷ୍ଟ୍ରଙ୍ଗ ରୁମ୍ ଆମେ ଖୋଲିବା ଆଉ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ କାଉଣ୍ଟିଂ ହଲ୍ ପର୍ଯ୍ୟନ୍ତ ଯିବ, ତାପରେ କାଉଣ୍ଟିଂ ହେଇସାରିଲା ପରେ ଆଉ ଷ୍ଟ୍ରଙ୍ଗ ରୁମ୍କୁ ଆସିବ। ସେଥିପାଇଁ ଆମେ ଅଲଗା ଅଲଗା ଆକ୍ଟିଭିଟିସ୍ ପାଇଁ ନୋଡାଲ ଅଫିସର ଜିଲ୍ଲା ଲେଭେଲରୁ ମଧ୍ୟ ଆମେ ନିଯୁକ୍ତ ଆମେ କରିଦେଇଛୁ ଅଲରେଡ଼ି। ଆଉ ଆମର ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ କାଉଣ୍ଟିଂର ସମୟ, କାଉଣ୍ଟିଂର ଭେନ୍ୟୁ। ସବୁ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଗୋଟେ ଗୋଟେ ଟେବଲ୍ ପାଇଁ ଗୋଟେ ଗୋଟେ କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ। ତାଙ୍କର ଆପଏଣ୍ଟମେଣ୍ଟ ଏବେ ସେମାନେ ଦେଉଛନ୍ତି ଆମକୁ, ତାକୁ ଆମେ ଦେଖୁଛୁ। ତ ଏଇ ହିସାବରେ ଆମର ସବୁ କାଉଣ୍ଟିଂ ପାଇଁ ଆରେଞ୍ଜମେଣ୍ଟଟା ଚାଲିଛି। ଆଉ ଏନସୋର କରିବା ଯେ 4 ତାରିଖରେ ଯେହେତୁ ସକାଳୁ ଆମର ଆରମ୍ଭ ହେବ, ତ 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ପୁରା ତିଆରି ପୁରା ସାରିଦେବୁ।
ସାର୍, ବର୍ତ୍ତମାନ ଯେଉଁ ରଖାହେଇଛି ଇଭିଏମ୍ ଗୁଡ଼ିକ ଯେଉଁ ଆମର ରେଢ଼ାଖୋଲ, କୁଚିଣ୍ଡା ଏବଂ ସମ୍ବଲପୁରରେ, କେତେ ସୁରକ୍ଷିତ ବର୍ତ୍ତମାନ ରହିଛି ସାର୍?
ସେଟା ତ ଦେଖନ୍ତୁ, ସିଆର୍ପିଏଫ୍ର ସୁରକ୍ଷାରେ ରଖାହେଇଛି। ସେଠି ପୁରା 24 ଘଣ୍ଟା ସିଆର୍ପିଏଫ୍ର ସୁରକ୍ଷା ଅଛି। ତ ଏବେ ସେଠି ଟୁ ଲେୟର ଅଫ୍ ସିକ୍ୟୁରିଟି ଅଛି। ଗୋଟେ ଯେଉଁ ଇନର ଲେୟର ଅଛି, ଯେଉଁ ସିଆର୍ପିଏଫ୍ ମ୍ୟାନ୍ କରୁଛି, ଆଉ ଯେଉଁ ବାହାରେ ଲେୟର ଅଛି, ସେଟା ଆମର ଓଡ଼ିଶା ଆର୍ମ ପୁଲିସ ଅଛନ୍ତି। ଆଉ କାଉଣ୍ଟିଂ ଡେରେ ଆଉ ଗୋଟେ ଲେୟର ଆଡ଼୍ ହେବ, ଓଡ଼ିଶା ପୁଲିସ ତାକୁ ମ୍ୟାନ୍ କରିବେ। ସୋ ଆମର ପୁରା ସୁରକ୍ଷାରେ ଅଛି। ସେଠି କଣ୍ଟିନ୍ୟୁଅସଲି ସିସିଟିଭି କ୍ୟାମେରା ଅନ୍ ଅଛି, ତାର ରେକର୍ଡ଼ିଂ ହେଉଛି, ତାର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଅଛି। ଏ କ୍ୟାଣ୍ଡିଡେଟ୍ ମାନେ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନେ ସେ କଣ୍ଟ୍ରୋଲ ରୁମ୍ରେ ଯାଇକରି ସେ ବି ଦେଖିପାରିବେ, ସେ କନଭିନ୍ସ ହେଇପାରିବେ କି ଯାହା ବି ଇଭିଏମ୍ ଅଛି, ସେଟା ପୁରା ସିଲ୍ରେ ପ୍ରପରଲି ରଖାହେଇଛି।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ, ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଉଥାଏ, କ୍ଲୋଜ୍ କଣ୍ଟେଷ୍ଟ ଫାଇଟ୍ ଯେଉଁଟା ଥାଏ, ତ ଯେଉଁ ପ୍ରାର୍ଥୀମାନଙ୍କର ଯେଉଁ ପ୍ରତିନିଧିମାନେ ଥାଆନ୍ତି, ଯେଉଁମାନେ ବାହାରେ ଥାଆନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଟଣାଓଟରା ଚାଲିଥାଏ। ତ ସେଗୁଡ଼ାକୁ ଯେମିତି ଅଟକା ଯାଇପାରିବ, ତା ପାଇଁ କିଛି ବ୍ୟବସ୍ଥା?
ସେଟା ଆମର କାଉଣ୍ଟିଂ ହଲ୍ର ମାନେ 100 ମିଟର ପେରିମିଟରରେ ଆମର ଯେଉଁ ଥର୍ଡ ଲେୟର ଅଫ୍ ସିକ୍ୟୁରିଟି ମୁଁ ଯାହା କହିଲି, ସେଟା ରହିବ, ଓଡ଼ିଶା ପୁଲିସ ରହିବେ। ଆଉ ଆମେ ଗୋଟେ ଆଡ଼ଭାଇଜରୀ ମଧ୍ୟ ଆମେ ଇସ୍ୟୁ କରିବୁ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ କି ଅର ସବୁ ପଲିଟିକାଲ ପାର୍ଟିଜ ମାନଙ୍କୁ ବି କି କେମିତି ଆମର ଯେମିତି ଆମର ସମ୍ବଲପୁର ଜିଲ୍ଲାରେ ପୁରା 3 ମାସ ଯେଉଁ ଇଲେକ୍ସନର ସମୟ ଥିଲା, ସେଇଟା ପୁରା ଶାନ୍ତି ଶୃଙ୍ଖଳାରେ ପିସଫୁଲି ଗଲା, ସେମିତି କାଉଣ୍ଟିଂ ଡେ ବି ଆମେ ପୁରା ପିସଫୁଲି ଆମେ କରିବୁ। ଆଉ ଯାହା ଲୋକଙ୍କର ଯେଉଁ ଆମର ମ୍ୟାଣ୍ଡେଟ୍ ଅଛି, ଯେଉଁ ଲୋକ ଯାହାଙ୍କୁ ମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ ଆମେ ଆକ୍ସେପ୍ଟ କରିବା। ଆଉ ଆମର ମାନେ ଲୋକତନ୍ତ୍ର ପାଇଁ ଏଇଟା ହିଁ ଆମ ପାଇଁ ଭଲ ହେବ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।